କମ୍ ରନ୍ କରିବା ଏବଂ ଭରସା କରିଥିବା ସଞ୍ଜୁ ସାମସନ ଭରସା ହରାଇଥିଲେ, ଭାବିଥିଲେ ଟି20 କ୍ୟାରିୟର ତାଙ୍କର ଶେଷ ହେଇଗଲା, କିନ୍ତୁ କିଛି ଏମିତି କିଛି କରି ଦେଖାଇଛନ୍ତି ସଞ୍ଜୁ ସାମସନ ଏଇ ୱାର୍ଲଡ କପ୍ରେ, ଯାହା ତାଙ୍କୁ ସବୁଦିନ ପାଇଁ ମନେ ରହିବ। ତାଙ୍କର ପରଫର୍ମାନ୍ସ, ତାଙ୍କର ରନ୍ ସବୁଦିନ ପାଇଁ ମନେ ରହିବ। ଏବଂ ସଚିନ ତେନ୍ଦୁଲକରଙ୍କ ଭଳି କିଛି ବିଶିଷ୍ଟ କ୍ରିକେଟର ତାଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ ଏବଂ ଯାହା ଫଳ ଆଜି ବିଶ୍ୱକପ୍ରେ ଦେଖିବାକୁ ମିଳିଛି। ଏବେ ସଞ୍ଜୁ ସାମସନ ସଞ୍ଜୁ ବାବା ହୋଇଯାଇଛନ୍ତି।
ନିହାତି ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଆଜିର ଟିମ୍ ଯେତେବେଳେ ମ୍ୟାଚ୍ ପରଫର୍ମାନ୍ସ କଥା କହିବା, ଆଜି ଫାଇନାଲ ମ୍ୟାଚ୍ରେ କାହାର ପରଫର୍ମାନ୍ସ ଦମଦାର କେମିତି କ'ଣ ରହିଲା?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି, ଆଜି ପୁରା ଟିମ୍ ଭଲ ଖେଳିଛି, କିନ୍ତୁ ବଡ଼ କଥା ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ ଚାରି ଜଣ ଷ୍ଟାର ପ୍ଲେୟାର ଭାବରେ ସାମ୍ନାକୁ ଆସୁଛନ୍ତି। ଆପଣ ଜାଣିଥିବେ ଅଭିଷେକ ଶର୍ମା ଓପନିଂ ବ୍ୟାଟିଂ କରିଥିଲେ ଏବଂ 21 ବଲ୍ରୁ 52 ରନ୍ କରିଥିଲେ ଏବଂ ତାବଡ଼ତୋଡ଼ ବଲ୍ଲେବାଜ କରିଥିଲେ। ଏବଂ ତା ସହିତ ସଞ୍ଜୁ ସାମସନ 46 ବଲ୍ରେ 89 କରିଥିଲେ। ଏବଂ ସଞ୍ଜୁ ସାମସନଙ୍କ ଯଦି କଥା କହିବା, ତାହେଲେ ଲଗାତାର ଭାବରେ ୱେଷ୍ଟଇଣ୍ଡିଜ୍ ଏଗେନ୍ଷ୍ଟ 97 କରିଥିଲେ, ପୁନର୍ବାର ଇଂଲଣ୍ଡ ବିରୋଧରେ ସେ 89 କରିଥିଲେ ଏବଂ ଫାଇନାଲରେ ପୁନର୍ବାର ଆଉଥରେ 89 କଲେ। ଏବଂ ଇଶାନ କିଶନ ସବୁବେଳେ ପୁରା ସିରିଜରେ ମୁଖ୍ୟ ଆକର୍ଷଣ, ଯେତେବେଳେ ଟିମ୍ ଆବଶ୍ୟକ କରିଛି ସେ ରନ୍ କରିଛନ୍ତି। 25 ବଲ୍ରୁ ପୁରା ଧୂଆଁଧାର ବ୍ୟାଟିଂ କରି 54 ରନ୍ କରିଥିଲେ ଏବଂ ଶେଷରେ ବୋଲିଂକୁ ଲିଡ୍ କରିଥିଲେ ଜସପ୍ରୀତ ବୁମରା ଏବଂ 4 ଓଭରରେ 15 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଇଏ ପୁରା ମ୍ୟାଚ୍ର ବା ଫାଇନାଲର ଆକର୍ଷଣ ଏଇ ଚାରି ଜଣ ପ୍ଲେୟାରଙ୍କ ଉପରେ ପୁରାପୁରି କାନ୍ଧରେ ଟିମ୍ ଆଗକୁ ବଢ଼ିଥିଲା। ଯଦିଓ ପୁରା ଟିମ୍ କମ୍ବିନେସନ୍ ଥିଲା, କାରଣ ଫିଲ୍ଡିଂରେ କଥା କହିବା, ବୋଲିଂ କଥା କହିବା ଏବଂ ବ୍ୟାଟିଂ କଥା କହିବା, ପୁରା ଟିମ୍ କମ୍ବିନେସନ୍ ଖୁବ୍ ସୁନ୍ଦର ଥିଲା। କିନ୍ତୁ ଏଇ ଚାରି ଜଣଙ୍କର ପରଫର୍ମାନ୍ସ ଯୋଗୁଁ ଯେଉଁ ଭିତ୍ତିପ୍ରସ୍ତର ପଡ଼ିଲା ବା ଯେଉଁ ଭିତ୍ତିପ୍ରସ୍ତର ପଡ଼ିଲା, 256 ରନ୍ ଯେଉଁ ଟାର୍ଗେଟ ଦେଲା, ପରବର୍ତ୍ତୀ ସମୟରେ ବୁମରା ଯେଭଳି ଭାବରେ ବୋଲିଂ କଲେ।
मुझे आज ये मौका मिस नहीं करना था। आप खुद आज सड़कों पे उतरे।
ଟିମ୍ର ଆପଣ ପ୍ଲେଇଂ 11 ଟିମ୍ର ଦମଦାର ପ୍ରଦର୍ଶନ ଦେଖିଲେ ଏବଂ ତା ସହିତ ଦୁଷ୍ମନ୍ତ, ଆପଣ ଯେମିତି କହୁଥିଲେ, ଯେଉଁ ଷ୍ଟାର କ୍ରିକେଟରଙ୍କ ଉପରେ ଆଜି ସମସ୍ତଙ୍କର ଧ୍ୟାନ ରହିଯାଇଥିଲା, ସମସ୍ତଙ୍କର ମନ ରହିଯାଇଥିଲା, ସମସ୍ତଙ୍କର ମୁଡ୍ ସେଇଠି କେନ୍ଦ୍ରିତ ହୋଇଯାଇଥିଲା, ଆଉ କିଏ କିଏ ବାକି ରହିଲେ?
ଦେଖନ୍ତୁ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି ଟିମ୍ 11 ଯେଉଁ ଥିଲା, ଟିମ୍ ଇଣ୍ଡିଆର କମ୍ବିନେସନ୍ ଯଦି କଥା କହିବା, ଅକ୍ଷର ପଟେଲଙ୍କ କଥା କହିବା, ଶୁଭମ ଦୁବେଙ୍କ କଥା କହିବା, ସେମାନେ ଯେଭଳି ଭାବରେ ବ୍ୟାଟିଂ କଲେ, ଅର୍ଥାତ୍ ଶେଷ ଓଭରରେ ଶିବମ ଦୁବେ ଯେମିତି ବ୍ୟାଟିଂ କଲେ, ରନ୍ର ଯେତିକି ଆବଶ୍ୟକ ଥିଲା, ଅର୍ଥାତ୍ ଗୋଟେ ଚାପ ସୃଷ୍ଟି କରିବା ପାଇଁ ପ୍ରତିପକ୍ଷ ଟିମ୍କୁ ଆଗରେ ଗୋଟେ ବଡ଼ ସ୍କୋର ଦରକାର ମାନସିକ ଚାପ ସୃଷ୍ଟି କରିବା ପାଇଁ। ପରବର୍ତ୍ତୀ ସମୟରେ ତାହା ଆପଣଙ୍କ ଟିମ୍ର ବୋଲରମାନଙ୍କ ପାଇଁ ମଧ୍ୟ ଗୋଟେ ସହଜ ହେଇଯାଏ ବୋଲିଂ କରିବା ପାଇଁ, ତାଙ୍କ ପାଖରେ ସ୍ପେସ୍ ରହେ। ଅର୍ଥାତ୍ ଗୋଟେ ବଡ଼ ସ୍କୋର କରିଥିବେ, ଯେତେବେଳେ ବୋଲରମାନେ ମଇଦାନକୁ ଓହ୍ଲେଇବେ ସେତେବେଳେ ଗ୍ରାଉଣ୍ଡରେ ତାଙ୍କ ପାଇଁ ଗୋଟେ ସ୍ପେସ୍ ମିଳିବ, ବଡ଼ ସ୍ପେସ୍ ମିଳିବ ସେମାନେ ବୋଲିଂ କରିବା ପାଇଁ। ତେଣୁ ଯେତେବେଳେ 256 ରନ୍ର ଟାର୍ଗେଟ ଦେଲା, ବୁମରାଙ୍କ ନେତୃତ୍ୱରେ ଯେଉଁ ବୋଲିଂ ଟିମ୍ ସାମ୍ନାକୁ ଓହ୍ଲେଇଲା, ସେତେବେଳେ ଆପଣ ଲାଗୁଥିଲା ବରୁଣ ଚକ୍ରବର୍ତ୍ତୀଙ୍କ କଥା କହିବା, ଅକ୍ଷର ପଟେଲଙ୍କ କଥା କହିବା, ଯଦିଓ କିଛି କିଛି ରନ୍ ଦେଇଛନ୍ତି, କାରଣ ବରୁଣ ଚକ୍ରବର୍ତ୍ତୀଙ୍କର ଯଦି ଆମେ ଦୁଇଟି ଓଭର ଦେଖିବା ତାହେଲେ 20ରୁ ଅଧିକ ରନ୍ ଦେଇଛନ୍ତି, କିନ୍ତୁ ବୁମରାଙ୍କର କଣ୍ଟ୍ରୋଲ ପରଫର୍ମାନ୍ସ କୋଉଠି ନା କୋଉଠି ପୁରା ଯେଉଁ ବୋଲିଂର ନେତୃତ୍ୱ ନେଉଥିଲେ ଅକ୍ଷର ପଟେଲଙ୍କ କଥା କହିବା, ପୁରାପୁରି ଟିମ୍ର ଗେମ୍ ଚେଞ୍ଜ କରିଦେଇଥିଲା ତାଙ୍କର ବୋଲିଂ ଏବଂ ଫିଲ୍ଡିଂ। ଏବଂ ଯଦି ଇଶାନ କିଶନଙ୍କର ତିନୋଟି କ୍ୟାଚ୍, ସେଇ ତିନୋଟି କ୍ୟାଚ୍କୁ ଯଦି ଆପଣ ଠିକ୍ ଭାବରେ ପ୍ରେଡିକ୍ସନ୍ କରିବେ ବା ଡିକୋଡ୍ କରିବେ, ଆପଣ ଦେଖନ୍ତୁ ଗ୍ରାଉଣ୍ଡରେ ତାଙ୍କର ଚଞ୍ଚଳତା କିଭଳି ଭାବରେ ଥିଲା, ପ୍ରତ୍ୟେକଟି ବଲ୍ ଉପରେ କିଭଳି ଭାବରେ ନଜର ଥିଲା। ଅର୍ଥାତ୍ ସୂର୍ଯ୍ୟବାହିନୀ ଏବଂ ଗୌତମ ଗମ୍ଭୀରଙ୍କର ଏଇ ଟିମ୍ ପ୍ଲାନ୍ ଯାହା ଯାହା କରିଥିଲେ ବା ଯେଉଁ ପ୍ଲାନ୍କୁ ନେଇ ମଇଦାନକୁ ଓହ୍ଲେଇଥିଲେ, ପ୍ରତ୍ୟେକଟି ଜିନିଷକୁ ସଠିକ୍ ଢଙ୍ଗରେ ଉପଯୋଗ କରିଥିଲେ। ଅର୍ଥାତ୍
ଦୁଷ୍ମନ୍ତ, ଆଉ ଗୋଟେ କଥା ଆପଣ ମ୍ୟାଚ୍ ଦେଖିବା ସମୟରେ ଅନୁମାନ କରିଥାଇପାରିବେ ଯେ ଯେତେବେଳେ କ୍ରିଜ୍ରେ ବ୍ୟାଟର ମାନେ ବ୍ୟାଟିଂ କରୁଥିଲେ, ଓପନିଂ ଯୋଡ଼ି ଦୀର୍ଘ ସମୟ ଧରି ବ୍ୟାଟିଂ କରୁଥିଲେ, ସେତେବେଳେ ଗୋଟିଏ ମାର୍କ ଦେଖିଥିବେ ଯେ ପ୍ୟାଭିଲିୟନରେ ଦୁଇ ଦୁଇ ଜଣ ବ୍ୟାଟର ହେଲମେଟ୍ ଏବଂ ପ୍ୟାଡ୍ ଅପ୍ ହେଇକି ରହିଥିଲେ ଏବଂ ଏହି ସମୟରେ ଏକଥା କୁହାଯାଉଥିଲା ଯଦି ଲେଫ୍ଟ ହ୍ୟାଣ୍ଡେଡ୍ କିଏ ଆଉଟ୍ ହେଉଛନ୍ତି, ତାହେଲେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟର ଆସିବେ। ଯଦି ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟର ଆଉଟ୍ ହେଉଛନ୍ତି, ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟର ଆସିବେ। ତ ଏଇ ଗୋଟିଏ ସୁଚିନ୍ତିତ ଗୋଟିଏ ନିଶାନା ରହିଥିଲା, ଗୋଟିଏ ଗେମ୍ ପ୍ଲାନ୍ ରହିଥିଲା। ଆପଣ ତାକୁ ଅନୁମାନ କରିଥିଲେ?
ଦେଖନ୍ତୁ ଲକ୍ଷ୍ମୀ, ଆପଣ ଯେଉଁ କଥା କହୁଛନ୍ତି, ଗୌତମ ଗମ୍ଭୀର ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ସିଏ କୋଲକାତା ନାଇଟ୍ ରାଇଡର ଯେତେବେଳେ କୋଚିଂ ଦେଉଥିଲେ ଆଇପିଏଲ୍ରେ, ସେତେବେଳେ ମଧ୍ୟ ଏଇ ଫର୍ମୁଲାକୁ ଆପଣାଉଥିଲେ। କ୍ୟାପ୍ଟେନ୍ ଭାବରେ ଯେତେବେଳେ ଲିଡ୍ କରୁଥିଲେ, ସେତେବେଳେ ବି ଏଇ ଫର୍ମୁଲାକୁ, ଲେଫ୍ଟ ରାଇଟ୍ କମ୍ବିନେସନର ଯେଉଁ ଫର୍ମୁଲାକୁ ଆପଣାଉଥିଲେ। ଏବଂ ଯେତେବେଳେ ଟିମ୍ ଇଣ୍ଡିଆର କୋଚ୍ ହେଲେ, ସେତେବେଳେ ମଧ୍ୟ ପୁରା ସିରିଜରେ ଦେଖିବେ, ଅନେକ ସିରିଜ, କେବଳ ଏଇ ୱାର୍ଲଡ କପ୍ ନୁହେଁ, ପୂର୍ବ ସିରିଜ ଗୁଡ଼ିକରେ ମଧ୍ୟ ଦେଖିବେ, ସବୁବେଳେ ଗୋଟେ ଲେଫ୍ଟ ରାଇଟ୍ କମ୍ବିନେସନ ରଖିଛନ୍ତି। ବୋଧ ହୁଏ ଇଏ ଗୌତମ ଗମ୍ଭୀରଙ୍କର ଷ୍ଟ୍ରାଟେଜି। ଏ ପୁରା ସିରିଜରେ ଯଦି ଦେଖିବେ, କେବଳ ଆଜିର ମ୍ୟାଚ୍ରେ ନୁହେଁ, ସେ ସବୁ ସମୟରେ ଏହାକୁ ଏକ୍ସପେରିମେଣ୍ଟ କରିଥାନ୍ତି, ଲେଫ୍ଟ ରାଇଟ୍ କମ୍ବିନେସନକୁ ଆଗକୁ ନେଇ ଚାଲିଥାନ୍ତି। କୋଉଠି ନା କୋଉଠି ଇଏ ଗୋଟେ ବୋଲରଙ୍କ ଉପରେ ମଧ୍ୟ ଚାପ ସୃଷ୍ଟି କରିଥାଏ। ଆପଣ ଯଦି ଯେଉଁମାନେ ବୋଲର ଅଛନ୍ତି, ସେମାନେ ଯେତେବେଳେ ଲେଫ୍ଟ ରାଇଟ୍ କମ୍ବିନେସନ୍ ରହିବ, ଫିଲ୍ଡିଂ ଚେଞ୍ଜ ହେବ, ଫିଲ୍ଡିଂ ସେଇ ଅନୁସାରେ ସଜାଡ଼ିବେ। ଲେଫ୍ଟ ରାଇଟ୍ କମ୍ବିନେସନ୍ ହେଲା ମାନେ ଇଏ ଗୋଟେ ଯେଉଁ ଷ୍ଟ୍ରାଟେଜି ପ୍ଲାନ୍ ଥାଏ ପ୍ରତିପକ୍ଷ ଉପରେ, ଇଏ ଗୋଟେ ଚାପ ସୃଷ୍ଟି କରେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗୌତମ ଗମ୍ଭୀର ଜଣେ ପ୍ଲେୟାର ଭାବରେ, ଓପନିଂ ପ୍ଲେୟାର ଭାବରେ ତାଙ୍କର ବେଶ ଧୁରନ୍ଧର ପ୍ଲେୟାର ଥିଲେ ଏବଂ ଆଟାକିଂ କ୍ରିକେଟ ଖେଳୁଥିଲେ ଗୌତମ ଗମ୍ଭୀର ତାଙ୍କ ସିଏ ଯେତେବେଳେ ପ୍ଲେୟାର ଥିଲେ। ଏବଂ 2011ରେ ଯେଉଁ ଚମ୍ପିଆନ ହେଇଥିଲା ଟିମ୍, ୱାର୍ଲଡ କପ୍ ଚମ୍ପିଆନ ହେଇଥିଲା, ସେଇ ଟିମ୍ର ସେ ସଦସ୍ୟ ଥିଲେ। ସିଏ ବି 97 ରନ୍ ମାରିଥିଲେ। ସିଏ ଜାଣିଛନ୍ତି ବଡ଼ ମ୍ୟାଚ୍ରେ ଏଭଳି ପ୍ରେସର ସିଚୁଏସନରେ କିଭଳି ଭାବରେ ଖେଳାଯାଏ। ସେଥିପାଇଁ ମେଣ୍ଟାଲି ସେଇ ଆଧାରରେ ହିଁ ପ୍ଲେୟାରମାନଙ୍କୁ ତିଆରି କରିଥିଲେ। ଆଉ ଗୋଟିଏ ବଡ଼ କଥା, ଆପଣ ଦେଖିଥିବେ ଓପନିଂ ପାର୍ଟନରସିପ୍ ଯେତେବେଳେ ବିଲ୍ଡଅପ୍ ଠିକ୍ ଠିକ୍ ଭାବରେ ହେଇପାରୁଥିଲା, ଗୌତମ ଗମ୍ଭୀର ଭଲ ଭାବରେ ଜାଣିଛନ୍ତି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ଯଦି ଓପନିଂ ବ୍ୟାଟ୍ସମ୍ୟାନ୍ ଆପଣଙ୍କର ଓପନିଂ ଯୋଡ଼ି ଯଦି
ଯଦି ଓପନିଂ ବ୍ୟାଟର ମାନେ ଯଦି ଭଲ ପ୍ରଦର୍ଶନ କରିବେ, ତାହେଲେ ପୁରା ମ୍ୟାଚରେ ବଡ଼ ସ୍କୋର ଠିଆ ହୋଇପାରିବ। ତାହା ବର୍ତ୍ତମାନ ଦେଖେଇଛନ୍ତି ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା। ଯଦି ପୁରା ରୋଡ୍ ଟୁ ଫାଇନାଲ କଥା କହିବା, 55ଟି ମ୍ୟାଚ୍ ଟି20 ୱାର୍ଲଡ କପ୍ରେ ବର୍ତ୍ତମାନ ହୋଇଥିଲା ଏବଂ ଲିଗ୍ ପର୍ଯ୍ୟାୟରୁ ଆରମ୍ଭ କରି ସୁପର 8 ପର୍ଯ୍ୟନ୍ତ, ସେମିଫାଇନାଲରୁ ଆରମ୍ଭ କରି ଫାଇନାଲ ପର୍ଯ୍ୟନ୍ତ, ଏ ସବୁଗୁଡ଼ିକ ମ୍ୟାଚ୍କୁ ଅନୁଶୀଳନ କଲେ ଏବଂ ଭାରତର ପ୍ରଦର୍ଶନ କଥା ଆଲୋଚନା କରିବେ, ତାହେଲେ ଲିଗ୍ ପର୍ଯ୍ୟାୟରେ ଅନବିଟେବଲ ରହି, ଅର୍ଥ ଅପ୍ରତିଦ୍ୱନ୍ଦ୍ୱୀ ରହିଥିଲା ଏବଂ ୟୁଏସ୍ଏକୁ 29 ରନ୍ରେ ପରାସ୍ତ କରିଥିଲା ଭାରତ, ନାମିବିଆକୁ 93 ରନ୍ରେ ପରାସ୍ତ କରିଥିଲା ଭାରତ, ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଥିଲା ଭାରତ ଏବଂ ନେଦରଲ୍ୟାଣ୍ଡକୁ 17 ରନ୍ରେ ପରାସ୍ତ କରିଥିଲା ଭାରତ। ଅର୍ଥ ଏକଥା କୁହାଯାଉଥିଲା ଯେ ଭାରତ ମୋଷ୍ଟ ଟାଇଟଲ ଦାବିଦାର ରହିଛି। ଏବଂ ପରବର୍ତ୍ତୀ ସୁପର 8 ମ୍ୟାଚ୍ରେ ଯଦିଓ ଟିକେ ପ୍ରେସର ରହିଲା, ଏଇଥିପାଇଁ ନା ସାଉଥ ଆଫ୍ରିକା ଠାରୁ ଯେତେବେଳେ ଭାରତ ପରାଜୟ ବରଣ କଲା, 76 ରନ୍ରେ ହାରିଲା, ସେତେବେଳେ ଏକଥା କୁହାଯାଉଥିଲା ଯେ ସେମିଫାଇନାଲକୁ ଭାରତ ଯାଇପାରିବ ତ? ନେଟ୍ ରନ୍ ରେଟ୍କୁ ମଧ୍ୟ ଆକଳନ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଅବିଶ୍ୱାସନୀୟ ବିଜୟ ହାସଲ କଲା ଭାରତ। ଅର୍ଥ ସଞ୍ଜୁ ସାମସନଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ, 97 ରନ୍ ବ୍ୟାଟିଂ ବଳରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇପାରିଥିଲା ଭାରତ। ଏବଂ ଏହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ସଞ୍ଜୁ ସାମସନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇ ଟି20 ୱାର୍ଲଡ କପ୍ 2026 ମ୍ୟାଚ୍ରେ। ସୁପର 8କୁ ପୁଣି ଥରେ ଆସିବା। ସୁପର 8ରେ ସାଉଥ ଆଫ୍ରିକା ଠାରୁ ଭାରତ 76 ରନ୍ରେ ପରାଜୟ ହାସଲ କରିଥିଲା ଏବଂ ଜିମ୍ବାବେ ଠାରୁ ବା ଜିମ୍ବାବେକୁ ଗୋଟେ ବଡ଼ ରନ୍ରେ ବିଜୟ ହାସଲ କରିଥିଲା ଭାରତ, ଅର୍ଥ 72 ରନ୍ ୱିନ୍ କରିଥିଲା ଭାରତ। ତାପରେ ୱେଷ୍ଟଇଣ୍ଡିଜ୍ ଠାରୁ ଯଦି ଆମେ କହିବା, ତାହେଲେ ୱେଷ୍ଟଇଣ୍ଡିଜ୍ ଠାରୁ 5 ୱିକେଟରେ ବିଜୟ ହାସଲ କରିଥିଲା ଭାରତ। ଅର୍ଥ ଏହା ପରେଠୁ ଆରମ୍ଭ ହେଲା ଭାରତର ଦୃଢ଼ ମନୋବଳ। ଅର୍ଥ ଏଇଠୁ ଜଣାପଡ଼ିଲା ନାଇଁ, ଭାରତ ଏଇ ଟାଇଟଲର ମୋଷ୍ଟ ଦାବିଦାର ରହୁଛି ଏବଂ ଯେଉଁଥିପାଇଁ ଆଜି ଏଇ ସଫଳତା ମିଳିଛି, ରେକର୍ଡ ଭାଙ୍ଗିଛି, ରେକର୍ଡ ତିଆରି କରିଛି। ଏବଂ ଯେଉଁ ୱାର୍ଲଡ କପ୍ ପ୍ରଥମରୁ ହିଁ ଚର୍ଚ୍ଚିତ ରହିଥିଲା, ବାଂଲାଦେଶ ଖେଳିବା ନ ଖେଳିବାକୁ ନେଇ, ପାକିସ୍ତାନ ଭାରତ ବିପକ୍ଷରେ ଖେଳିବା ନ ଖେଳିବାକୁ ନେଇ, ଏବଂ ସବୁକିଛି ବର୍ତ୍ତମାନ ଅବସାନ ହୋଇ ବର୍ତ୍ତମାନ ନୂଆ ଚାମ୍ପିୟନ ହୋଇଛି ଭାରତ।
ପ୍ରଦର୍ଶନ ଏବଂ ତା ସହିତ ସେଲିବ୍ରେସନରେ ଧୁମ୍ ଦେଖୁଛନ୍ତି ଆପଣ। ଯୁଆଡ଼େ ଦେଖିବେ କେବଳ ସମସ୍ତେ ସେଲିବ୍ରେଟ୍ କରିବା ମୁଡ୍ରେ ଅଛନ୍ତି। ରାତି ଯେତେ ଗଭୀର ହେଉଛି, ରାତି ଯେତେ ଅଧିକ ହେଉଛି, ସେତେ ଲୋକଙ୍କର ଜୋଶ ବଢୁଛି।
ଏବଂ ତା ସହିତ ଲଗାତାର ତୃତୀୟ ଥରର ଏଇ ରେକର୍ଡ, 2007, 2024, 2026 ଭାରତ ଚାମ୍ପିୟନ ହୋଇଛି, ବିଶ୍ୱ ଚାମ୍ପିୟନ ହୋଇଛି ଭାରତ ଏବଂ ରେକର୍ଡ କରିଛି ନ୍ୟୁଜିଲାଣ୍ଡ ବିରୋଧରେ ଚାମ୍ପିୟନ ହୋଇ।